ଯୁବ ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି। ଯୁବ ମୋର୍ଚ୍ଚାର ସବୁ ସାଥୀ ଶୁଭେଚ୍ଛୁମାନଙ୍କୁ ଆଜି କୃତଜ୍ଞତା ଜଣାଉଛି ଯେ ବଡ଼ଚଣା ମାଟିର ସମ୍ମାନ, ସ୍ୱାଭିମାନ, ସ୍ୱାର୍ଥ ରକ୍ଷା ପାଇଁ ଯୁବକମାନଙ୍କର ଯେଉଁ ତାତି, ଯେଉଁ ଗର୍ମି ଆଜି ଆପଣମାନେ ଦେଖୁଥିବେ। ଯୁବକମାନେ ତାତିଛନ୍ତି, ଯୁବକମାନେ ମାତିଛନ୍ତି। ବଡ଼ଚଣାର ଦକ୍ଷତା ପ୍ରତି ଅପମାନିତ କରିବା ବା ବଡ଼ଚଣାର ନେତୃତ୍ୱକୁ ଉପହସିତ କରିବାକୁ ଯେଉଁ ଅପଚେଷ୍ଟା ରାଜ୍ୟରେ କରାଯାଇଛି, ତା ବିରୁଦ୍ଧରେ ଆଜି ପୁରା ବଡ଼ଚଣାର ଯୁବ ସମାଜକୁ ଆପଣମାନେ ଦେଖୁଥିବେ। ଯେଉଁ ଆକ୍ରୋଶ ଯୁବକମାନଙ୍କ ଭିତରେ ଅଛି, ସେ ଆକ୍ରୋଶର ପ୍ରତିଫଳନ ଜୁନ୍ 1 ତାରିଖ ଦିନ ଆପଣମାନେ ଦେଖିବେ। ନାଇଁ, ବଡ଼ଚଣାରେ ନେତୃତ୍ୱ ବିହୀନ ହେଇଯାଇନି। ବିଜୁ ଜନତା ଦଳର ଯେଉଁ ମଙ୍ଗୁଆଳମାନେ ନେତୃତ୍ୱ ବାଛୁଛନ୍ତି, ବିଜୁ ଜନତା ଦଳର ନେତା କିଏ ହେବେ ବୋଲି ଯେଉଁ ମାପକାଠି ନେଇଛନ୍ତି, ସେ ମାପକାଠିରେ ବଡ଼ଚଣାର ନେତାମାନଙ୍କର ବୋଧେ ଦକ୍ଷତାକୁ ସେମାନେ ଠିକରେ ଆକଳନ କରିନାହାନ୍ତି।
ବାହାରୁ ନେତା ଆସି ଜଗିଲେଣି ବଡ଼ଚଣାକୁ, ଏ ବିଷୟରେ କ'ଣ କହିବେ?
ତେଣୁ ଏ କଥା ଖାଲି ଏତିକି କହିବି, ବଡ଼ଚଣା କାହାର ଦାସତ୍ୱ କେବେ ସ୍ୱୀକାର କରିନାହିଁ, ବଡ଼ଚଣା କାହାର ବଶତ୍ୱ କେବେ ସ୍ୱୀକାର କରିନାହିଁ। ବଡ଼ଚଣା ସବୁବେଳେ ତାର ସ୍ୱତନ୍ତ୍ରତା ବଜାୟ ରଖିଥିଲା ଆରମ୍ଭରୁ, ଆଜି ମଧ୍ୟ ବଜାୟ ରଖିଛି। ଜୁନ୍ 4 ତାରିଖ ଦିନ ରାୟ ବଡ଼ଚଣାର ନେତୃତ୍ୱକୁ ଉପସ୍ଥିତ କରିବା ପାଇଁ ଯେଉଁ ବିଜୁ ଜନତା ଦଳର ମଙ୍ଗୁଆଳମାନେ ଯେଉଁ ଚେଷ୍ଟା କରୁଥିଲେ, ତାଙ୍କ ନିଶା ଖସିଯିବ। ଶହ ଶହ ବର୍ଷ ଯାଏଁ ଆଉ ବଡ଼ଚଣାରେ ଏଭଳି ଅପଚେଷ୍ଟା କରିବେ ନାହିଁ।
ମାଟି ପୁଅକୁ ସମ୍ମାନ ମିଳିବ।
ଯେତେବେଳେ ଯେତେବେଳେ ଏଭଳି ପରୀକ୍ଷା କରାଯାଇଛି, ବଡ଼ଚଣାବାସୀଙ୍କ ରାୟ ସବୁବେଳେ ମାଟି ପୁଅ ସପକ୍ଷରେ ଯାଇଛି।
ଧନ୍ୟବାଦ। ଜୟ ଶ୍ରୀରାମ।
ଆସନ୍ତା ଦିନରେ ବଡ଼ଚଣାବାସୀଙ୍କ ରାୟ ଜୁନ୍ 4 ତାରିଖ ଦିନ ଫଳାଫଳ ପ୍ରକାଶ ପାଉ। ଆମେ ସମସ୍ତେ ଏଇଠି ଅଛେ। ଫଳାଫଳର ଶେଷରେ ଆପଣ କହିବେ ବଡ଼ଚଣାବାସୀଙ୍କର ରାୟ ମାଟି ପୁଅ ସପକ୍ଷରେ ନିଶ୍ଚିତ ଭାବରେ ଯିବ। ଏ କଥା ଆପଣମାନେ।
ତ ଯୋଉ ଯୁବ ମୋର୍ଚ୍ଚାର ଯୋଉ ସମାବେଶ ହୋଇଛି, ଏ ସମାବେଶକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। କାରଣ ବଡ଼ଚଣାକୁ ପରିବର୍ତ୍ତନ କରିବା ପାଇଁ ଯୁବ ସମାଜ ଆଜି ଯୋଉ ତତ୍ପରତା ପ୍ରକାଶ କରିଛି, ଯୋଉ ଆନ୍ତରିକତା ପ୍ରକାଶ କରିଛି, ତାଙ୍କ ଭିତରେ ଯୋଉ ଉଦ୍ୟମ ଜାରି ରହିଛି, ତା ଅଭିନନ୍ଦନୀୟ, ଚିରବନ୍ଦନୀୟ। ବଡ଼ଚଣାର ପରିବର୍ତ୍ତନ ସ୍ରୋତକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ତାଙ୍କର ଏ ଉଦ୍ୟମ ଆଜି ସଫଳ ହବ 2024 ମସିହା ଜୁନ 1 ତାରିଖ।
ଭୋଟର, ମହିଳା ଭୋଟର ଭାଇ ଭଉଣୀମାନଙ୍କୁ କ'ଣ କହିବେ?
ଆଉ ମହିଳା ଭୋଟର ଭାଇ, ବଡ଼ଚଣାର ମହିଳା ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରିବି ଯେ ଦୁଃଖ ଆଉ ପରିତାପର ବିଷୟ ଏହିକି ଯେ ବଡ଼ଚଣାରେ ଯଦି ଯୋଉ ମହିଳା କ୍ୟାଣ୍ଡିଡେଟ୍ ବିଜେଡି ବାଲା ଦେଇଛନ୍ତି, ଆମ ବଡ଼ଚଣାର ମିଶନ ଶକ୍ତି ନାଁରେ ଡିଣ୍ଡିମି ବଜାଉଥିବା, ମହିଳା ସଶକ୍ତିକରଣ ନାଁରେ ସ୍ୱୟଂସହାୟକ ଗୋଷ୍ଠୀକୁ ହରିଲୁଟ କରି ଖାଉଥିବା ବିଜେଡି ସରକାରର ଦଲାଲ ମାନେ ବଡ଼ଚଣାରେ କ'ଣ ମିଶନ ଶକ୍ତିର ମହିଳା ମିଳିଲେନି ଯେ ତାଙ୍କର ଦକ୍ଷତା ନାହିଁ ବଡ଼ଚଣାକୁ ରିପ୍ରେଜେଣ୍ଟ କରିବା ପାଇଁ ଓଡ଼ିଶା ଆସେମ୍ବଲିରେ ମହିଳା? ସିଏ ବାହାରୁ ଆମଦାନୀ ମହିଳା ଆଣିକିରି ଏଠି କ୍ୟାଣ୍ଡିଡେଟ୍ କରିଛନ୍ତି। ସେଥିପାଇଁ ବଡ଼ଚଣା ବିଜେଡି ମହିଳାମାନେ କିଭଳି ଭାବରେ ଆକୁ ସହ୍ୟ କରିଛନ୍ତି, ମୁଁ ଆହ୍ୱାନ କରୁଛି ବଡ଼ଚଣା ବିଜେଡି ମହିଳା ଏଠି ଆସି ସାମ୍ନା କରନ୍ତୁ ଯେ ବଡ଼ଚଣାର ବିଜେଡି ମହିଳାମାନଙ୍କର ଦକ୍ଷତା ନାହିଁ ଏମଏଲ କ୍ୟାଣ୍ଡିଡେଟ୍ ହବା ପାଇଁ। ତାଙ୍କର ମାନବିକତାକୁ, ତାଙ୍କର ଦକ୍ଷତାକୁ ଆଜି କୁଠାରଘାତ ହେଇଛି, ଗୋଇଠା ମାରିଛି ବିଜେଡି ଦଳ, ବାହାରୁ ଆମଦାନ କରିଛି ମହିଳା କାର୍ଡ ଖେଳୁଛି ମିଛ କହି। ତେଣୁ ବଡ଼ଚଣାର ବିଜେଡି ମହିଳା ନେତ୍ରୀମାନେ, ମହିଳାର କର୍ମକର୍ତ୍ତାମାନେ, ଭୋଟର ମାନଙ୍କୁ ଆହ୍ୱାନ କରୁଛି, ଭଉଣୀମାନେ ଆସ, ଆର ପ୍ରତିବାଦ କର, ମାଟିର ପୁଅକୁ ମାଟିରେ ସମ୍ମାନ ଦିଅ, ପ୍ରତ୍ୟାଖ୍ୟାନ କର। ବଡ଼ଚଣାର ସ୍ୱାଭିମାନ ସମ୍ମାନ ସଂଗ୍ରାମୀ ମାଟିକୁ ଯେ ଅପମାନ ଦେଇଛି ତାର ପ୍ରତିରୋଧ କରାଯିବ, ପ୍ରତିବାଦ କରାଯିବ। 2024 ମସିହା ଜୁନ 1 ତାରିଖର ପ୍ରଥମାର୍ଦ୍ଧର ସୂର୍ଯ୍ୟ ଯେତେବେଳେ ଉଦୟ ହେବେ, ପଦ୍ମମୟ ହବ ବଡ଼ଚଣା, ବିଜୟ ଧ୍ୱଜା ଉଠିବ ବଡ଼ଚଣାର ପ୍ରତି କୋଣ ଅନୁକୋଣରେ ପଦ୍ମ ଫୁଲର ପତାକା ଉଠିବ ବଡ଼ଚଣାର ସମଗ୍ର ଅଞ୍ଚଳ।